ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ମାଡ଼ି ଆସୁଛି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବାୟୁ। କାଲି ଅପରାହ୍ନରେ ଦ୍ୱାରକା ଏବଂ ବେରାବଲ ନିକଟରେ ଲ୍ୟାଣ୍ଡଫଲ୍ର ଆଶଙ୍କା। ଏବେଠାରୁ ଅନୁଭୂତ ହେଲାଣି ପ୍ରଭାବ। ଓଡ଼ିଶାଠାରୁ ଫୋନି ଅନୁଭୂତି ଜାଣିଲା ଗୁଜରାଟ ପ୍ରଶାସନ। କାଶ୍ମୀର ଅନନ୍ତନାଗରେ ପୁଣି ଆତଙ୍କବାଦୀ ହମଲା। ସିଆର୍ପିଏଫ୍ର 5 ଯବାନ ଶହୀଦ। ଯବାନଙ୍କ ପାଲଟା ଆକ୍ରମଣରେ 2 ଆତଙ୍କବାଦୀ ମୃତ। ସେପଟେ ଜମ୍ମୁ କାଶ୍ମୀରରେ 6 ମାସ ପାଇଁ ବଢ଼ିଲା ରାଷ୍ଟ୍ରପତି ଶାସନ। ଟ୍ରିପଲ ତଲାକ ବିଲ୍କୁ ମିଳିଲା କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଆସନ୍ତା ସଂସଦ ଅଧିବେଶନରେ ଆସିବ ବିଲ୍। ଆଧାର କାର୍ଡ ପ୍ରଚଳନକୁ ଲୋକାଭିମୁଖୀ କ୍ୟାବିନେଟ୍ରେ ନିଷ୍ପତ୍ତି। ଦଳୀୟ କର୍ମୀଙ୍କୁ ହତ୍ୟାକୁ ନେଇ ଟିଏମ୍ସି ବିରୋଧରେ ବିଜେପିର ରଣହୁଙ୍କାର। କୋଲକାତାରେ ପ୍ରତିବାଦ ବେଳେ ପୋଲିସ ସହିତ ମୁହାଁମୁହିଁ। ଲାଠି ପାଣିମାଡ଼ ସହିତ ଲୁହବୁହା ଗ୍ୟାସ୍ରେ ବହୁ ନେତା ଆହତ। ଫୋକସ୍ ଷ୍ଟେଟ୍ ଘୋଷଣା କରି ଓଡ଼ିଶାକୁ ସ୍ୱତନ୍ତ୍ର ଅନୁଦାନ ପ୍ରସଙ୍ଗ ପ୍ରଧାନମନ୍ତ୍ରୀଙ୍କ ନିକଟରେ ନବୀନଙ୍କ ଦାବି ପରେ ରାଜନୀତି ଜୋର। ବିଜେପି ଏବଂ କଂଗ୍ରେସର ସମାଲୋଚନା। ସମୀକ୍ଷକ କହିଲେ ସମ୍ଭାବନା କ୍ଷୀଣ। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। କିଛି ଦିନର ବ୍ୟବଧାନ ପରେ କାଶ୍ମୀରରେ ପୁଣି ଥରେ ମାତିଛନ୍ତି ଆତଙ୍କବାଦୀ। ଆଜି ଅପରାହ୍ନରେ ଅନନ୍ତନାଗର କେପି ରୋଡ୍ରେ ସିଆର୍ପିଏଫ୍ ପକ୍ଷରୁ ପାଟ୍ରୋଲିଂ ବେଳେ ହଠାତ୍ ଆକ୍ରମଣ କରିଛନ୍ତି ଆତଙ୍କୀ, ଯେଉଁଥିରେ 5 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିବା ବେଳେ ଜଣେ ପୋଲିସ ଇନ୍ସପେକ୍ଟର ଏବଂ ସାଧାରଣ ନାଗରିକ ଆହତ ହୋଇଛନ୍ତି। ତେବେ ଉପସ୍ଥିତ ଯବାନ ଏହାର କଡ଼ା ଜବାବ ବି ଦେଇଛନ୍ତି। ଏହି ଏନ୍କାଉଣ୍ଟରରେ 2 ଆତଙ୍କବାଦୀ ନିହତ ହୋଇଛନ୍ତି ଏବଂ ଏବେ ମଧ୍ୟ ଏହି ଅଞ୍ଚଳରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନ୍କାଉଣ୍ଟର ଜାରି ରହିଥିବାର ଖବର ଆସି ପହଞ୍ଚୁଛି। ଏହି ଆକ୍ରମଣ ପଛରେ ଅଲ୍ ଉମର ମୁଜାହିଦ୍ଦିନ ସଂଗଠନର ହାତ ରହିଛି। କାନ୍ଦାହାର ବିମାନ ଅପହରଣ ଘଟଣାରେ ଛଡ଼ାଯାଇଥିବା ଆତଙ୍କବାଦୀ ମୁସ୍ତାକ ଅହମ୍ମଦ ଜରଗର ଏହି ସଂଗଠନର ମୁଖ୍ୟ ବୋଲି ଜଣାପଡ଼ିଛି। ଫେବୃଆରୀ 14 ତାରିଖ ପୁଲୱାମା ଆତଙ୍କବାଦୀ ହମଲା ପରେ କାଶ୍ମୀରରେ ଏହା ସବୁଠାରୁ ବଡ଼ ଆକ୍ରମଣ। ସେପଟେ ଜମ୍ମୁ ଏବଂ କାଶ୍ମୀରରେ ଆଉ 6 ମାସ ଯାଏଁ ବଢ଼ିଲା ରାଷ୍ଟ୍ରପତି ଶାସନର କାର୍ଯ୍ୟକାଳ। ଆଜି ନୂଆଦିଲ୍ଲୀରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଜମ୍ମୁ ଏବଂ କାଶ୍ମୀରରେ ବିଜେପି ଏବଂ ପିଡିପି ସରକାର ଭାଙ୍ଗିବା ପରେ ଗତବର୍ଷ ଜୁନ୍ 19 ତାରିଖରେ ରାଜ୍ୟପାଳ ଶାସନ ଜାରି କରାଯାଇଥିଲା। ଏହାପରେ ଡିସେମ୍ବର 19 ତାରିଖରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହୋଇଥିଲା। ରାଷ୍ଟ୍ରପତି ଶାସନ 6 ମାସ ପାଇଁ ଲାଗୁ ହୋଇଥିବା ବେଳେ ଏହାର ଅବଧି ଆସନ୍ତା ଜୁଲାଇ 3 ତାରିଖରେ ଶେଷ ହେଉଛି। ତେବେ ରାଜ୍ୟରେ ଆଇନଶୃଙ୍ଖଳା ସ୍ଥିତିକୁ ଅନୁଧ୍ୟାନ ପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ରାଷ୍ଟ୍ରପତି ଶାସନ କାର୍ଯ୍ୟକାଳ ବଢ଼ାଇବାକୁ ପ୍ରସ୍ତାବ ଦେଇଥିଲା। ପାକିସ୍ତାନ ଆକାଶ ମାର୍ଗରେ ଯିବେ ନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିର୍ଗିଜିସ୍ତାନର ବିସ୍କେକ୍ରେ ସାଂଘାଇ ସହଯୋଗ ସଂଗଠନ ଏସ୍ସିଓ ବୈଠକରେ ଯୋଗ ଦେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଦିଲ୍ଲୀରୁ ବିସ୍କେକ୍ ଯିବା ପାଇଁ ମୋଦି ପାକିସ୍ତାନର ଆକାଶ ମାର୍ଗ ବ୍ୟବହାର କରିବେ ନାହିଁ ବୋଲି କହିଛନ୍ତି। ମୋଦିଙ୍କ ବିମାନ ପାକିସ୍ତାନ ରୁଟ୍ରେ ନୁହେଁ ବରଂ ଓମାନ ରୁଟ୍ ଦେଇ ଯିବ ବୋଲି ବୈଦେଶିକ ବ୍ୟାପାର ବିଭାଗ ମୁଖପାତ୍ରଙ୍କ ଦ୍ୱାରା ସ୍ପଷ୍ଟ କରାଯାଇଛି। ପୂର୍ବରୁ ମୋଦି ବିସ୍କେକ୍କୁ ଯିବା ପାଇଁ ପାକିସ୍ତାନ ମାର୍ଗ ବ୍ୟବହାର କରିବେ ବୋଲି ସୂଚନା ମିଳିଥିଲା। ଏପରିକି ଗତକାଲି ଏନେଇ ଅନୁମତି ପ୍ରଦାନ କରିଥିଲେ ପାକିସ୍ତାନ ସରକାର। ଗତ ଫେବୃଆରୀ 26 ତାରିଖରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ଭାରତ ପାଇଁ ନିଜ ଆକାଶ ସୀମା ବ୍ୟବହାର ବନ୍ଦ କରି ରଖିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦିନ ଦ୍ୱିପହରେ କୋର୍ଟ ଭିତରେ ହତ୍ୟା। ଉତ୍ତରପ୍ରଦେଶ ଓକିଲ ସଂଘ ଅଧ୍ୟକ୍ଷା ଡରଭେଶ ଯାଦବଙ୍କୁ ଗୁଳି କରି ହତ୍ୟା କରିଛନ୍ତି ସହଯୋଗୀ ଆଇନଜୀବୀ। ଆଜି ଅପରାହ୍ନରେ ଆଗ୍ରା ଜିଲ୍ଲା କୋର୍ଟକୁ ଆସିଥିଲେ ଡରଭେଶ। ତେବେ ଏହି ସମୟରେ କୋର୍ଟ ପରିସରରେ ମନୀଷ ଶର୍ମା ତାଙ୍କ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲେ। ଗୁରୁତର ଅବସ୍ଥାରେ ଡରଭେଶଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପରି ଗୁଳି ଚଳାଇବା ପରେ ଖୋଦ୍ ମନୀଷ ନିଜେ ନିଜେ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗତ 2 ଦିନ ତଳେ ହିଁ ୟୁପି ବାର ଚେୟାରମ୍ୟାନ୍ ଭାବରେ ନିର୍ବାଚିତ ହୋଇଥିଲେ ଡରଭେଶ। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ମନୀଷ ଏହି ହତ୍ୟା ଭିଆଇଛନ୍ତି ସେ ନେଇ କୌଣସି ସୂଚନା କିନ୍ତୁ ମିଳିପାରିନାହିଁ।
जब इनका स्वागत समारोह चल रहा था, जो बार काउंसिल के जो चैम्बर होते हैं उसी चैम्बर में इनका स्वागत समारोह चल रहा था। उसी दरमियान स्वागत समारोह के दरमियान इनका जो सहयोगी है श्री मनीष शर्मा, जो इनके प्रतिनिधि के रूप में काम कर रहा था, पहले भी इनके साथ जुड़ा रहा है, वो वहां पर आया और उसने अपने लाइसेंसी पिस्टल से इनको गोली मार दी है। 3 गोली उनको लगी। तत्काल उनको पुष्पांजलि ले जाया गया, जहां उनकी मृत्यु हो गई है।
ମୁସଲମାନ ମହିଳାଙ୍କୁ ଦିଆଯାଉଥିବା ଟ୍ରିପୁଲ ତଲାକ ଛାଡ଼ପତ୍ର ପ୍ରଥାକୁ ବନ୍ଦ କରିବା ଲାଗି ସଂସଦରେ ଆସିବ ନୂଆ ବିଲ୍। ଏ ସମ୍ପର୍କିତ ପ୍ରସ୍ତାବକୁ ଆଜି କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ମଧ୍ୟ ମିଳିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଟ୍ରିପୁଲ ତଲାକ ଅଧ୍ୟାଦେଶକୁ ବିଲ୍ରେ ପରିଣତ କରିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପୂର୍ବରୁ ଟ୍ରିପୁଲ ତଲାକ ବିଲ୍ ଲୋକସଭାରେ ପାସ୍ ହୋଇଥିଲେ ମଧ୍ୟ ଏହା ରାଜ୍ୟସଭାର ଅନୁମୋଦନ ଲାଭ କରିପାରିନଥିଲା। ଏହା ଭିତରେ ଷୋଡ଼ଶ ଲୋକସଭା ଭଙ୍ଗ ହୋଇ ନୂଆ ସରକାର ଗଠନ ହେବାରୁ ଏହି ବିଲ୍ ଲାପ୍ସ ହୋଇଥିଲା। ଟ୍ରିପୁଲ ତଲାକ ଅଧ୍ୟାଦେଶକୁ ବିଲ୍ରେ ପରିଣତ କରିବା ପ୍ରସ୍ତାବକୁ ଆଜି କ୍ୟାବିନେଟ୍ର ଅନୁମୋଦନ ମିଳିଥିବାରୁ ଆସନ୍ତା 17 ତାରିଖରେ ଆରମ୍ଭ ହେବାକୁ ଯାଉଥିବା ସଂସଦର ପ୍ରଥମ ଅଧିବେଶନରେ ଏହି ବିଲ୍ ଉପସ୍ଥାପନ କରାଯିବାର ସମ୍ଭାବନା ରହିଛି। ତେବେ ଗତଥର ଏହି ବିଲ୍କୁ କିଛି ଦଳ ବିରୋଧ କରିଥିବା ବେଳେ ଏଥର ବିଲ୍ଟି ରାଜ୍ୟସଭାରେ ପାସ୍ ହେବା ନେଇ ଶାସକ ଦଳ ମଧ୍ୟ ଆଶା ରଖିଛି।
ସେହିପରି ଆଧାର କାର୍ଡ ପ୍ରଚଳନକୁ ଲୋକାଭିମୁଖୀ କରିବା ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଆଧାର ସମ୍ପର୍କିତ ଆଇନକୁ କ୍ୟାବିନେଟ୍ର ଅନୁମୋଦନ ବି ମିଳିଛି। 2019 ମାର୍ଚ୍ଚ ମାସରେ ଲାଗୁ ଅଧ୍ୟାଦେଶ ବଦଳରେ ଆସିବ ଆଧାର ବିଲ୍। ଅଧ୍ୟାଦେଶରେ ଥିବା ବ୍ୟବସ୍ଥା ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ହୋଇଥିବା ବେଳେ ଆଧାର ବିଲ୍ ଲୋକଙ୍କ ଆକାଂକ୍ଷା ପୂରଣ ନେଇ ସରକାର ଆଶାବାଦୀ ବୋଲି କହିଛନ୍ତି। ମାଡ଼ି ଆସୁଛି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବାୟୁ। କାଲି ଅପରାହ୍ନରେ ଦ୍ୱାରକା ଏବଂ ବେରାବଲ ମଧ୍ୟରେ ଏହା ଗୁଜରାଟ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଥିବାବେଳେ ଆଜିଠାରୁ ଶୁଭିଲାଣି ଏହାର ପଦଧ୍ୱନି। ଗୁଜରାଟ ଏବଂ ମହାରାଷ୍ଟ୍ର ଉପକୂଳରେ ପ୍ରବଳ ବର୍ଷା ସହିତ ପବନ ବହୁଥିବା ବେଳେ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ବାତ୍ୟାରେ ଗୁଜରାଟର ପ୍ରାୟ 60 ଲକ୍ଷ ଲୋକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଏହା ଭିତରେ 500 ଉପକୂଳବର୍ତ୍ତୀ ଗାଁର 2 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେପଟେ ଓଡ଼ିଶାର ବାତ୍ୟା ଅଭିଜ୍ଞତା ସମ୍ପର୍କରେ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ବି କରିଛନ୍ତି ଗୁଜରାଟର ମୁଖ୍ୟ ଶାସନ ସଚିବ।
ପୂର୍ବ ତଟ ପରେ ପଶ୍ଚିମରେ ପ୍ରକୃତିର କୋପ। ଗୁଜରାଟ ମୁହାଁ ଅତି ପ୍ରବଳ ସାମୁଦ୍ରିକ ଘୂର୍ଣ୍ଣିଝଡ଼ ବାୟୁ। ଆଉ ଏ ହେଉଛି ତାପି ଜିଲ୍ଲାରେ ତାର ପୂର୍ବାଭାସ। ଆରମ୍ଭ ହୋଇଯାଇଛି ପ୍ରବଳ ବର୍ଷା ଓ ପବନ। ଅଶାନ୍ତରୁ ଉଦ୍ଧତ ହେବାରେ ଲାଗିଛି ସମୁଦ୍ର। ଉଠୁଛି 15 ଫୁଟ ଉଚ୍ଚର ଲହଡ଼ି। ଏ ହେଉଛି ଗିର୍ ସୋମନାଥ ତଟର ଦୃଶ୍ୟ। ଆରବ ସାଗରରୁ ସୃଷ୍ଟ ସାମୁଦ୍ରିକ ଝଡ଼ ବାୟୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବା ବେଳେ ଏହା ଆସନ୍ତାକାଲି ଅପରାହ୍ନରେ ଦ୍ୱାରକା ଓ ବେରାବେଲ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସ୍ଥଳଭାଗ ଛୁଇଁବା ବେଳେ ଅତି ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ବେଗରେ ପବନ, ଏପରିକି ବେଳେବେଳେ 180 କିଲୋମିଟର ଛୁଇଁବାର ଆଶଙ୍କା କରାଯାଉଛି।
वो वेरावल का पास या वेस्ट में हिट करेगा, सीवियर वेदर देगा, वो तो कंफर्म है। लेकिन हिट करने के बाद कितना टाइम रहेगा, तो बहुत सारा जो आकलन अभी चल रहा है, तो वो 13-14 तो रहेगा ही रहेगा।
ବାତ୍ୟା ଆଶଙ୍କାରେ ସୌରାଷ୍ଟ୍ର ଓ ଡିୟୁରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଏଥିରେ ଦେବଭୂମି ଦ୍ୱାରକା, ପୋରବନ୍ଦର, ରାଜକୋଟ, ଜୁନାଗଡ଼, ଡିୟୁ, ଗିର୍ ସୋମନାଥ, ଅମରେଲି ଓ ଭାବନଗର ଭଳି 11ଟି ଉପକୂଳବର୍ତ୍ତୀ ଜିଲ୍ଲାର 60 ଲକ୍ଷ ଲୋକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଏଥିପାଇଁ ସମୁଦ୍ର କୂଳକୁ 3 ଦିନ ପାଇଁ ବନ୍ଦ ରଖାଯାଇଥିବା ବେଳେ ତଳିଆ ଅଞ୍ଚଳରୁ 3 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ବାୟୁସେନାର C-17 ବିମାନରେ ଏନ୍ଡିଆର୍ଏଫ୍ ଯବାନ ଓ ରିଲିଫ୍ ସାମଗ୍ରୀ ପରିବହନ କରାଯାଉଥିବା ବେଳେ କିଛି ହେଲିକପ୍ଟର ଓ କୋଷ୍ଟଗାର୍ଡ ଜାହାଜ ମଧ୍ୟ ମୁତୟନ ହୋଇଛି। ତିନି ସେନାକୁ ପ୍ରତିକୂଳ ପରିସ୍ଥିତି ପାଇଁ ପ୍ରସ୍ତୁତ ରଖାଯାଇଛି। ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସମସ୍ତ ପ୍ରସ୍ତୁତିର ଉଚ୍ଚସ୍ତରୀୟ ସମୀକ୍ଷା କରିଥିବା ବେଳେ ଗୁଜରାଟରେ ମଧ୍ୟ ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ନେଇ ବୈଠକ କରିଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ।
जो कोस्टल पट्टी पर, दरियाई पट्टी पर जो गांव है, उन सबको शिफ्टिंग करने का डिसीजन लिया है। केंद्र सरकार की ओर से, प्रधानमंत्री कार्यालय की ओर से, गृह मंत्री अमित भाई के कार्यालय की ओर से भी सतत चिंता हो रही है।
ଏପଟେ ବାତ୍ୟା ବାୟୁ ପାଇଁ ମହାରାଷ୍ଟ୍ରରେ ବି ହାଇ ଆଲର୍ଟ। ସେଠାରେ ବି ପ୍ରବଳ ବର୍ଷା ଓ ପବନ ହେଉଥିବା ବେଳେ ଥାଣେ, ମୁମ୍ବାଇ, ରାୟଗଡ଼, ରତ୍ନଗିରି ଓ ସିନ୍ଧୁଦୁର୍ଗ ବେଳାଭୂମି ସମେତ ପୁରା କୋଙ୍କଣ ତଟକୁ 2 ଦିନ ପାଇଁ ବନ୍ଦ ରଖାଯାଇଛି। ଏପଟେ ସଦ୍ୟ ଫୋନି ମାଡ଼ ଖାଇଥିବା ଓଡ଼ିଶାଠାରୁ ବାତ୍ୟା ମୁକାବିଲା ପାଇଁ ପରାମର୍ଶ ଓ ଆବଶ୍ୟକ ସ୍ଥଳେ ବାତ୍ୟା ପରବର୍ତ୍ତୀ ସାହାଯ୍ୟ ନେବାକୁ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଛନ୍ତି ଗୁଜରାଟର ମୁଖ୍ୟ ଶାସନ ସଚିବ।
ମୁଁ ତାଙ୍କୁ କହିଛି ଯେ ଯଦି ଓଡ଼ିଶା ତରଫରୁ କିଛି ହେଲ୍ପ ଦରକାର, ସେମାନେ ଆମଠୁ ସେ ହେଲ୍ପଟା ନେଇପାରନ୍ତି। ତାଙ୍କର ସିଚୁଏସନ୍ ଦେଖିକି ସେମାନେ ଆମକୁ ସାହାଯ୍ୟ ପାଇଁ ରିକ୍ୱେଷ୍ଟ କରିବେ। ଇଭାକୁଏସନ୍ ପ୍ରୋସିଜର୍ସ ଆଣ୍ଡ ଆମର ଯାହା ଏକ୍ସପିରିଏନ୍ସ ଥିଲା ଫଣି ଏବଂ ତିତଲି ସମୟରେ, ସେ ବିଷୟରେ ବି ମୋ ସାଙ୍ଗରେ ଆଲୋଚନା କରିଥିଲେ।
ବ୍ୟୁରୋ ଇନପୁଟ ସହ ସୁରାଟରୁ ଶୈଲେଶ ଚମ୍ପାନେରିଆ ଓ ମୁମ୍ବାଇରୁ ସୁରେଶ ଦାସଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରର ଅନୁଦାନ ହାସଲ ପାଇଁ ସରକାରଙ୍କ ନୂଆ ଥିଓରି। ପ୍ରାକୃତିକ ବିପର୍ଯ୍ୟୟକୁ ଅସ୍ତ୍ର କରି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ହାସଲ ପାଇଁ ଗୋଟି ଚଳାଇଛନ୍ତି ନବୀନ। ରାଜ୍ୟକୁ ବାରମ୍ବାର ବିପର୍ଯ୍ୟୟ ଆସୁଥିବାରୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଭାବରେ ଘୋଷଣା କରି ସ୍ୱତନ୍ତ୍ର ପାହ୍ୟାରେ ଯେମିତି ସାହାଯ୍ୟ ମିଳିବା କଥା ସେମିତି ଅନୁଦାନ ଦେବାକୁ ନବୀନଙ୍କ ଦାବିକୁ ନେଇ ଜୋର ଧରିଛି ଏବେ ରାଜନୀତି। କଂଗ୍ରେସ କହୁଛି ଯେ ନବୀନ ନିଜେ ଏନ୍ଡିଏରେ ମନ୍ତ୍ରୀ ଥିବାବେଳେ ପ୍ରତିଶ୍ରୁତି ଦେଇ ତାକୁ ପୂରଣ କରିନାହାନ୍ତି କାହିଁକି? ବିଜେପି ସରକାରଙ୍କର ଏହି ଚାଲ ପଛରେ ପଲିଟିକାଲ ଷ୍ଟଣ୍ଟର ଅଭିଯୋଗ ଆଣୁଛି।
ମୋଦି ନବୀନ ନିବିଡ଼ତାର ନୂଆ ଝଲକ। ନୂଆ ସରକାର ଗଠନ ପରେ ଇଏ ଉଭୟଙ୍କ ମଧ୍ୟରେ ପ୍ରଥମ ଭେଟଘାଟ। ତେବେ ଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଭିତରେ ରହିଛି ସ୍ପେଶାଲ ଫୋକସ୍ ଷ୍ଟେଟ୍ ବାଜି ମାରିନେବାର ଗେମ୍ ପ୍ଲାନ୍। ବାରମ୍ବାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଦାବି କରି ନିରାଶ ହୋଇଛି ଓଡ଼ିଶା। ଏମିତିକି ପୂର୍ବରୁ ଦଳ ପଲ୍ଲୀରୁ ଦିଲ୍ଲୀ ଯାଏ ଏହାକୁ ନେଇ ଆନ୍ଦୋଳନ ବି କରିଛି। ତେବେ ଓଡ଼ିଶା ସ୍ୱତନ୍ତ୍ର ପାହ୍ୟାର ମାନଦଣ୍ଡ ପୂରଣ କରୁନଥିବାରୁ ପ୍ରାକୃତିକ ବିପର୍ଯ୍ୟୟକୁ ମାନଦଣ୍ଡ ଭାବେ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି ନବୀନ। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଦୃଷ୍ଟିରୁ ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଘୋଷଣା କରି ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ର ଲାଭ ଦେବାକୁ ମୋଦିଙ୍କୁ ଅନୁରୋଧ କରିଛନ୍ତି ନବୀନ। ସେହିପରି କେନ୍ଦ୍ରୀୟ ଯୋଜନାରେ କେନ୍ଦ୍ର ରାଜ୍ୟ ଅଂଶଧନକୁ 60-40 ବଦଳରେ 90-10 ଅନୁପାତ କରିବାକୁ ବି ଦାବି ରଖିଛନ୍ତି ନବୀନ।
I also requested him for special category status for Odisha. As you know, we've been hit by a recent cyclone again, which has done a great deal of damage. I asked for 5,000 crores of rupees.
ଦିଲ୍ଲୀରେ ନବୀନଙ୍କ ଦାବିକୁ ନେଇ ଓଡ଼ିଶା ରାଜନୀତି ବି ଚଳଚଞ୍ଚଳ ହୋଇଛି। କଂଗ୍ରେସ ଏହି ଦାବିକୁ ସମର୍ଥନ କରିଥିଲେ ବି ନବୀନ ନିଜେ ଏନ୍ଡିଏ ମନ୍ତ୍ରୀ ଥିବାବେଳେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ନେଇ ଦେଇଥିବା ପ୍ରତିଶ୍ରୁତି କାହିଁକି ପାଳନ କଲେ ନାହିଁ ବୋଲି ଦଳ ପ୍ରଶ୍ନ କରିଛି। ବିଜେପି ଅଭିଯୋଗ କରିଛି, କେନ୍ଦ୍ର ଦେଉଥିବା ବ୍ୟାପକ ଅର୍ଥକୁ ଖର୍ଚ୍ଚ କରିନପାରି ନବୀନ ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ନାଁରେ ନୂଆ ପଲିଟିକାଲ ଷ୍ଟଣ୍ଟ ଆରମ୍ଭ କରିଛନ୍ତି।
ଓଡ଼ିଶା ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ ଦାବି କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଆଗରେ, ତା ଯୁକ୍ତିଯୁକ୍ତ ଏବଂ ମୁଁ ତାକୁ ସମର୍ଥନ କରୁଛି। କିନ୍ତୁ ତା ସାଙ୍ଗେ ସାଙ୍ଗେ ତାଙ୍କୁ ପ୍ରଶ୍ନ କରୁଛି, ଆପଣ ତ ନିଜେ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ସେତେବେଳେ ଆପଣ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ କଲେ ନାହିଁ କାହିଁକି?
ଫୋନିର ଆଳ ନେଇକି କି ବାତ୍ୟାର ଆଳ ନେଇକି, ଦୁର୍ବିପାକର ଆଳ ନେଇକି ନବୀନ ବାବୁ ଏ ଯେଉଁ ରାଜନୈତିକ ଷ୍ଟଣ୍ଟ କରୁଛନ୍ତି, ସେ ରାଜନୈତିକ ଷ୍ଟଣ୍ଟକୁ ବନ୍ଦ କରନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କେନ୍ଦ୍ର ସରକାର ବ୍ୟାପକ ଅର୍ଥ ଦେଉଛନ୍ତି, ତାକୁ ବିକାଶର ରାସ୍ତାରେ ଚଲେଇବା ପାଇଁ ଯେଉଁ ଯୋଜନା ଆବଶ୍ୟକତା ଅଛି, ବିକାଶର ରାସ୍ତାରେ ଚଲେଇବା ପାଇଁ ଯେଉଁ ଇଚ୍ଛାଶକ୍ତିର ଆବଶ୍ୟକତା ଅଛି, ରାଜନୈତିକ ଇଚ୍ଛାଶକ୍ତିର ଆବଶ୍ୟକତା ଅଛି, ସେ କଥାଟି ନବୀନ ବାବୁଙ୍କ ସରକାର ପାଖରେ ନାହିଁ।
ବାତ୍ୟା, ବନ୍ୟା, ମରୁଡ଼ି ସବୁବେଳେ ଆମ ରାଜ୍ୟରେ ଲାଗିକି ରହିଛି। ସେଇଥିପାଇଁ ନିଶ୍ଚିତ ଭାବରେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଭାବରେ ଆମକୁ ଗ୍ରହଣ କରିବା କଥା ଭାରତ ସରକାର। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି ଜଣେଇଛନ୍ତି। ଏଇଟା ସାରା ରାଜ୍ୟବାସୀ ମଧ୍ୟ ୟାକୁ ଏ ଦାବି ସାଙ୍ଗରେ ନିଶ୍ଚିତ ଭାବରେ ସହମତି ହେବେ।
ତେବେ ନବୀନଙ୍କ ଦାବିରେ କେତେ ରହିଛି ବାସ୍ତବତା? ଓଡ଼ିଶାର ଦାବିକୁ ଗ୍ରହଣ କରି କେନ୍ଦ୍ର କ'ଣ ରାଜ୍ୟକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦେଇ ସ୍ୱତନ୍ତ୍ର ଅନୁଦାନ ଦେବ? ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ରାଜନୈତିକ ସମୀକ୍ଷକ।
ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରକ୍ଷା କରିକି କାମ ଆଦାୟ କରାଯାଇପାରିବ, ନହେଲେ ଚାପ ସୃଷ୍ଟି କରିକି କରାଯାଇପାରିବ। ଏ କୌଣସିଟା ଦୃଷ୍ଟିରୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ସକ୍ଷମ ହେଇନାହାନ୍ତି ବା ସମର୍ଥ ହେଇନାହାନ୍ତି ତାଙ୍କର ନ୍ୟାୟୋଚିତ ଦାବି ପରିପୂରଣ କରିବା ପାଇଁ। ମୁଁ ଭାବୁଛି ଏ ସମ୍ଭାବନା ଅତ୍ୟନ୍ତ କ୍ଷୀଣ।
ଆସନ୍ତା 15 ତାରିଖରେ ବସିବ ନୀତି ଆୟୋଗ ବୈଠକ। ଏହି ବୈଠକରେ ବି ଓଡ଼ିଶା ପୁଣି ପ୍ରାକୃତିକ ବିପର୍ଯ୍ୟୟର ଆଳ ନେଇ ସ୍ୱତନ୍ତ୍ର ପାହ୍ୟା କିମ୍ବା ଫୋକସ୍ ଷ୍ଟେଟ୍ର ଦାବି ଉପସ୍ଥାପନ କରିପାରେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସ୍ମୃତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଟିଏମ୍ସିର ଗୁଣ୍ଡାଗର୍ଦ୍ଦି ଏବଂ ଆତଙ୍କରାଜ ପ୍ରତିବାଦରେ କୋଲକାତାରେ ବିଜେପିର ବିଶାଳ ପ୍ରତିବାଦ ଶୋଭାଯାତ୍ରା। ଆଉ ଏହି ଅବସରରେ ରଣକ୍ଷେତ୍ର ପାଲଟି ଯାଇଥିଲା କୋଲକାତାର ରାଜରାସ୍ତା। ଭାରତୀୟ ଜନତା ପାର୍ଟି ବିଜେପିର କର୍ମୀ ଲାଲବଜାର ସ୍ଥିତ ପୋଲିସ ମୁଖ୍ୟାଳୟ ଘେରାଉ କରିବାକୁ ଯିବାବେଳେ ସେମାନଙ୍କୁ ବାଧା ଦେଇଥିଲା ପୋଲିସ। ବ୍ୟାରିକେଡିଂ କରିବା ସହିତ ପାଣିମାଡ଼ ଏବଂ ଲୁହବୁହା ଗ୍ୟାସ୍ ପ୍ରୟୋଗ କରି ଆଗକୁ ବଢ଼ିବାକୁ ଦେଇନଥିଲା। ଏଥିରେ ବିଜେପିର ପ୍ରମୁଖ ନେତାମାନେ ଆହତ ହୋଇଛନ୍ତି। ଜବାବରେ ବିଜେପି କର୍ମୀ ଟେକାପଥର ଏବଂ ବୋତଲ ମାଡ଼ କରିଥିବାର ମଧ୍ୟ ଅଭିଯୋଗ ହୋଇଛି।
କୋଲକାତାରେ ମୁହାଁମୁହିଁ ପୋଲିସ ଓ ବିଜେପି କର୍ମୀ। ପଶ୍ଚିମବଙ୍ଗରେ ନିର୍ବାଚନୀ ପରବର୍ତ୍ତୀ ହିଂସା ଓ ଆତଙ୍କରାଜ ବୃଦ୍ଧି ପାଇଥିବା ଅଭିଯୋଗ କରି ଏହାର ପ୍ରତିବାଦରେ କୋଲକାତାରେ ବିଶାଳ ପ୍ରତିବାଦ ଶୋଭାଯାତ୍ରାର ଆୟୋଜନ କରିଥିଲା ବିଜେପି। ସହର ୱେଲିଂଟନ ଅଞ୍ଚଳରୁ ଲାଲବଜାର ସ୍ଥିତ ପୋଲିସ ମୁଖ୍ୟାଳୟକୁ ବାହାରିଥିଲା ବିଶାଳ ରାଲି। ରାଲିରେ ସାମିଲ ହୋଇଥିଲେ ଶହ ଶହ ଦଳୀୟ କର୍ମୀ, ନେତା ଓ ନବନିର୍ବାଚିତ ଜନପ୍ରତିନିଧି। ତେବେ ଅଧା ରାସ୍ତାରେ ବିକ୍ଷୋଭକାରୀଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା ପୋଲିସ। ହେଲେ ବିଜେପି କର୍ମୀ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରିବାରୁ ପୋଲିସ ଆନ୍ଦୋଳନକାରୀଙ୍କ ଉପରେ ଲାଠି ଓ ପାଣିମାଡ଼ କରିବା ସହ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ଏହାର ଜବାବରେ ବିଜେପି କର୍ମୀ ଟେକାପଥର ସାଙ୍ଗକୁ ବୋତଲ ମାଡ଼ କରିଥିବା ଅଭିଯୋଗ ହୋଇଛି।
ममता बनर्जी वायलेंस करा रही है बंगाल में पुलिस और गुंडों हरमत के द्वारा। ममता बनर्जी नहीं चाह रही है कि बंगाल में शांति हो। इसका सबसे बड़ा कारण है कि ममता बनर्जी एक वर्ग के लोगों का वोट बैंक अपने को बचा कर रखना चाहती हैं।
ବିଜେପିର ରାଲିରେ ରାଜ୍ୟର 18 ନବନିର୍ବାଚିତ ସାଂସଦ, ଦଳର ରାଜ୍ୟ ସଭାପତି ଦିଲ୍ଲୀପ ଘୋଷ, ପଶ୍ଚିମବଙ୍ଗ ପ୍ରଭାରୀ କୈଳାସ ବିଜୟବର୍ଗିଆ ଏବଂ ବରିଷ୍ଠ ନେତା ମୁକୁଲ ରାୟ ସାମିଲ ହୋଇଥିଲେ। ପୋଲିସର ଲାଠିମାଡ଼ରେ ବହୁ ବିଜେପି କର୍ମୀଙ୍କ ସହ ବରିଷ୍ଠ ନେତା ମୁକୁଲ ରାୟ ଓ ଏସ୍ଏସ୍ ଆଲୁୱାଲିଆ ଆହତ ହୋଇଛନ୍ତି। ଗତ ଶନିବାର ପଶ୍ଚିମବଙ୍ଗର ବସିରହାଟ ଅଞ୍ଚଳରେ ଦୁଇ ବିଜେପି କର୍ମୀଙ୍କୁ ହତ୍ୟା କରାଯାଇଥିଲା। ଏହା ପୂର୍ବରୁ ମଧ୍ୟ ଏକାଧିକ ଘଟଣାରେ ବିଜେପି କର୍ମୀ ଓ ନେତାଙ୍କୁ ସରକାରୀ ଦଳର କର୍ମୀ ଟାର୍ଗେଟ କରିଥିବାରୁ ଏହା ବିରୋଧରେ ଆନ୍ଦୋଳନ ଡାକରା ଦେଇଥିଲା ବିଜେପି। ସାଧାରଣ ନିର୍ବାଚନରେ ବିଜେପିର ସଫଳତାରେ ପ୍ରତିଶୋଧ ପରାୟଣ ହୋଇ ଟିଏମ୍ସି ହିଂସାର ଆଶ୍ରୟ ନେଉଛି। ତେଣେ ତାଙ୍କ ସରକାରକୁ ଗାଦିଚ୍ୟୁତ କରିବାକୁ ରାଜ୍ୟରେ ହିଂସା ସୃଷ୍ଟି କରିବାକୁ କେନ୍ଦ୍ର ସରକାର ଉଦ୍ୟମ କରୁଥିବା ଅଭିଯୋଗ କରିଆସୁଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
ये ममता जी के कारण हो रहा है।
ममता जी की गैर जिम्मेदार बयान के कारण हो रहा है। जिस प्रदेश का मुख्यमंत्री ये कहे कि हम एक एक इंच का बदला लेंगे, वहाँ कार्यकर्ता प्रमुख होंगे ही, और जितने भी जो अराजकता हुई है इसके लिए जिम्मेदार यदि कोई है तो मुख्यमंत्री।
संदेशखाली में देखा है जो जेनोसाइड हुआ है, गणहत्या हुआ है, और इसी को लेके आज हमारा प्रतिवाद है। इससे पहले तो 100 कार्यकर्ता विरोधी को खून किया गया तृणमूल गुंडा ने, और वायलेंस कौन कर रहा है? उनका तृणमूल का गूंज कर रहा है। वो जो संदेशखाली है किसने किया है?
ଗତ ସାଧାରଣ ନିର୍ବାଚନରେ ମମତାଙ୍କ ଟିଏମ୍ସିକୁ କଡ଼ା ଟକ୍କର ଦେଇଥିଲା ବିଜେପି। ଏପରିକି ମମତାଙ୍କୁ ଚକମା ଦେଇ ଦଳ 42 ଲୋକସଭା ଆସନରୁ 18ଟି ସିଟ୍ ଛଡ଼ାଇ ଆଣିଥିଲା। ବିଜେପି ପଶ୍ଚିମବଙ୍ଗରେ ଗଡ଼ଭେଦ କରିବା ପରେ ରାଜ୍ୟରେ ଦୈନିକ ରାଜନୈତିକ ହିଂସା ଘଟିବାରେ ଲାଗିଛି। Bureau report, OTV.